ହ୍ୟାଲୋ, ହାଇ, ନମସ୍କାର। ମୁଁ ଜଗନ୍ନାଥ, ଜେଡିଏସ୍ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଯେଉଁ ଷ୍ଟୁଡେଣ୍ଟ DBT apply ଏପର୍ଯ୍ୟନ୍ତ କରିପାରିନଥିଲେ, ସମ୍ପୂର୍ଣ୍ଣ ଡେଟ୍ଟି ପ୍ରକାଶ ପାଇସାରିଛି। ଆଜି ଆପଣମାନଙ୍କର ଡେଟ୍ଟି କେତେ ଯାଏଁ ରହିଛି, ତା ଆପଣମାନଙ୍କୁ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଯାଇଛି। ଭିଡ଼ିଓଟି ଲମ୍ବା ହେଲେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯେତେ ସାରା ପ୍ରୋବ୍ଲେମ୍ ଥିବ, ଡାଉଟ୍ ଥିବ, ଏ ଭିଡ଼ିଓ ମଧ୍ୟରେ ଆପଣମାନଙ୍କର କରାଯାଇଛି। ତ ଆପଣମାନେ ଏଥିରେ ଆପଣମାନେ କେମିତି ଆପ୍ଲାଏ କରିବେ, କେତେ ଯାଏ ଡେଟ୍ ରହିଛି, ସବୁକିଛି ତଥ୍ୟ ଆପଣମାନେ ଭିଡ଼ିଓଟି ଦେଖିଲା ପରେ ଜାଣିପାରିବେ। ଆଉ ଯେତିକି ସାରା ଷ୍ଟୁଡେଣ୍ଟ ଦେଖିଥିବେ, ସମସ୍ତେ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯେତିକି ସାରା ଆପଣଙ୍କ ଗ୍ରୁପ୍ରେ କିନ୍ତୁ ହ୍ୱାଟ୍ସଆପ୍ ରହିଥିବ, ତେଣୁ ଗ୍ରୁପ୍ରେ ମଧ୍ୟ ସେୟାର କରିଦିଅନ୍ତୁ, କାହିଁକିନା ଯେତିକି ସାରା ଷ୍ଟୁଡେଣ୍ଟ ରହିଗଲେ ସେମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତ ଡେଟ୍ଟି ଯେଉଁ ଜଣେଇଲି, ଆପଣ ଭିଡ଼ିଓଟି ଦେଖିଲା ପରେ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ। ଯାହାଫଳରେ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଜେନ୍ୟୁନଲି ସବସ୍କ୍ରାଇବ୍ କରି ରଖିଲା ପରେ ଆପଣମାନେ ସଠିକ୍ ତଥ୍ୟଟି ଇନଫର୍ମେସନ୍ ପାଇପାରିବେ। ଆଉ ଯଦି ଡାଉଟ୍ ଥିବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାଇବେ, କିମ୍ବା ଆପଣ ଯଦି ହ୍ୱାଟ୍ସଆପ୍ ନମ୍ବରଟି ଜାଣିଥିବେ, ତା ମଧ୍ୟ ଆପଣମାନେ ଇନଫର୍ମ ମଧ୍ୟ କରିପାରିବେ। ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହାୟତା କରିବି, କାହିଁକିନା ବହୁତ ସାରା ଷ୍ଟୁଡେଣ୍ଟ ଜାଣିଥିବେ ମୁଁ ଆପଣମାନଙ୍କୁ କେଉଁ ପ୍ରକାର ହେଲ୍ପ କରିପାରୁଛି। ଯେତିକି ସାରା ଷ୍ଟୁଡେଣ୍ଟ ଦେଖୁଥିବେ, କାଇଣ୍ଡଲି ଆପଣମାନେ ସମସ୍ତେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଆଗକୁ ବଢ଼ା ଦିଅନ୍ତୁ, ଯାହାଫଳରେ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଆପଣଙ୍କ ପ୍ରୋବ୍ଲେମ୍ ମଧ୍ୟ ସର୍ଟ ଆଉଟ୍ କରିପାରିବି। ତ କ'ଣ ରହିଛି ଆଜିର ଅପଡ଼େଟ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଯେଉଁମାନେ ଲାପଟପ୍ ଆପ୍ଲାଏ କରିପାରିନଥିଲେ, ତାହା ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନେ ଲାପଟପ୍ ପାଇଁ ନୂଆ ଆବେଦନ କରିପାରିବେ। ଯେତିକି ସାରା ଷ୍ଟୁଡେଣ୍ଟ ରହିଯାଇଥିଲେ କିମ୍ବା ଯେଉଁମାନେ ଏପର୍ଯ୍ୟନ୍ତ ପଇସା ପାଇପାରିନାହାନ୍ତି, ତ ସେମାନଙ୍କୁ ବି ଜଣାଉଛି, ଆପଣମାନଙ୍କୁ ବି ଜଣାଉଛି। ତ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ରହିଛି, ଯାହାଫଳରେ ଯେଉଁ ଲାପଟପ୍ ଆବେଦନ ପାଇଁ ଯେଉଁ ସମସ୍ୟା ହେଉଯାଉଥିଲା ଆପଣମାନଙ୍କର, ତ ଆପଣମାନଙ୍କର ପ୍ରୋସେସଟି ଆପଣମାନଙ୍କୁ ଜଣେଇବି। ତ ଏଇଠି ଆପଣମାନେ କ'ଣ କରିବେ? ଯେକୌଣସି ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ଆପଣମାନେ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍। ତ ଏହାରି ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍ଟି ପଳେଇ ଆସିବ। ତ ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ସମ୍ପୂର୍ଣ୍ଣ ଡ୍ୟାସବୋର୍ଡ଼ଟି ଏଇଭଳିଆ ପଳେଇ ଆସିବ ଡ୍ୟାସବୋର୍ଡ଼ର ୱେବସାଇଟ୍ର। ତ ଏଇଠି ଆପଣମାନେ ଆନାଉନ୍ସମେଣ୍ଟରେ ଦେଖିପାରୁଥିବେ କି "Extend for deadline for laptop DBT scheme 2023 up to 5/2/2024", ମାନେ ଫେବୃଆରୀ 5 ତାରିଖ ଯାଏ ଆପଣମାନଙ୍କର ଲାପଟପ୍ DBT scheme ପାଇଁ ଆପ୍ଲାଏ କରିପାରିବେ। ଯେତିକି ସାରା ଷ୍ଟୁଡେଣ୍ଟ ରହିଯାଉଛନ୍ତି, ତ ସମସ୍ତେ ଏହାକୁ ଆପ୍ଲାଏ କରିଦିଅନ୍ତୁ। ଆଉ ଯେଉଁମାନେ ଜାଣିପାରୁନାହାନ୍ତି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେତିକି ସାରା ଷ୍ଟୁଡେଣ୍ଟ ରହିଗଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣମାନେ ଜାଣିଥିବେ କି ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଦେଇଥିବେ କିମ୍ବା ସେମାନେ ପଇସା ଯେଉଁ ପାଇସାରିଛନ୍ତି, ଆଉ ଯେଉଁ କିଛି ଷ୍ଟୁଡେଣ୍ଟ ରହିଗଲେ, ଯେଉଁ ପଇସା ପାଇପାରୁନାହାନ୍ତି, ତ ଆପଣମାନେ କ'ଣ କରିବେ? ଅପେକ୍ଷା କରିବେ, ଆପଣମାନଙ୍କର DBT ପଇସାଟି ଆପଣମାନଙ୍କର ଟ୍ରାନ୍ସଫର୍ ହେଇଯିବ। କ'ଣ କରିବେ? ତ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବା। ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟଟି ଜଣାଇ ଦେଉଛି, କାହିଁକି ଆପଣମାନେ ବୁଝିପାରିବେନି। ତ ଭିଡ଼ିଓଟିକୁ ବିନା ସ୍କିପ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବୁଝନ୍ତୁ। ତ ଏହାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ, ଆପଣମାନଙ୍କର ଲେଖା ହେଇଛି "The extended the deadline for submission of the online application for financial assistance to meritorious 12 pass out student for the purchase of laptop DBT scheme year 2000 till 5/2/2024"। ତ ଏହାରି 5 ଫେବୃଆରୀ 5 ତାରିଖ ଭିତରେ ଆପଣମାନେ ସମ୍ପୂର୍ଣ୍ଣ ଆବେଦନ କରିଦିଅନ୍ତୁ। ଯଦି ଆପଣମାନଙ୍କର ଆପ୍ଲାଏ କରିପାରୁନାହାନ୍ତି, ତ ଏହାପରେ ଯଦି ପ୍ରୋବ୍ଲେମ୍ କିଛି ହେବ, ତ ଆପଣମାନଙ୍କୁ ଜଣେଇବି। ଆପଣମାନେ ଆମ ସହ ଯୋଡ଼ି ହେଇକି ରହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଜଣାନ୍ତୁ। ଆପଣମାନଙ୍କର କିଛି ଯଦି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନଙ୍କର ସଲ୍ଭ କରେଇବି। ତ ଏଠି ଆପଣମାନଙ୍କର ଯେଉଁମାନେ ରହିଯାଇଥିଲେ, ତ ସେମାନଙ୍କୁ ଗୋଟେ ଷ୍ଟୁଡେଣ୍ଟର ମୁଁ ଆପ୍ଲାଏ କରିକି ଦେଖାଉଛି, କାହିଁକି ଯେଉଁ ଅନଏବଲ୍ ଟୁ ସବମିଟ୍ ଏବଂ ଆପଣଙ୍କର NPCI ଆଧାର ଫେଚର୍ ଏମିତି ଯେଉଁ ପ୍ରୋବ୍ଲେମ୍ ରହୁଥିଲା, ତ ତାହାକୁ ମୁଁ ବର୍ତ୍ତମାନ କରିବି। ତ ସର୍ବପ୍ରଥମେ କ'ଣ ରହିଛି? ଯେଉଁ ଲଗ୍ଇନ୍ ରହିଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା। କଲେ ଆପଣମାନଙ୍କର ୟୁନିକ୍ ଆଧାର ନମ୍ବର ଆଉ ଆପଣମାନେ ଯେଉଁ ପାସୱାର୍ଡ଼ଟି ରଖିଥିଲେ, ତାହା ଆପଣମାନେ ଫିଲ୍ଅପ୍ କରିବେ। ଯଦି ଆପଣମାନଙ୍କର କିଛି ପାସୱାର୍ଡ଼ ଆପଣମାନେ ଜାଣିପାରୁନାହାନ୍ତି, ତ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଧାର ନମ୍ବରଟି ଦେବେ ଆଉ ଆପଣଙ୍କର ମ୍ୟାଥ୍ ସଲ୍ଭ ପାଇଁ ଦେବେ। ଆଉ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ଆଧାର OTP ଥିବ, ତ ସେଇ OTP ଉପରେ ଆପଣମାନଙ୍କର ପରେ ଆପଣଙ୍କର ସବମିଟ୍ କରିବେ, ଯେ ଆପଣ ଆପଣଙ୍କ ପାସୱାର୍ଡ଼ଟି ରିସେଟ୍ କରିପାରିବେ। ତ ସର୍ବପ୍ରଥମେ କ'ଣ ରହିଛି ନା ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ଆଧାର ନମ୍ବରଟି ଦେଇଦେବେ ଆଉ ଯେଉଁ ଆପଣଙ୍କର ପାସୱାର୍ଡ଼ଟି ରଖିଥିବେ, ତ ଆପଣମାନେ ଦେଇଦେବେ। ମୁଁ ସର୍ବପ୍ରଥମେ ଭରି ନେଉଛି। ତ ସବୁକିଛି ତଥ୍ୟ ଦେଇସାରିଲା ପରେ ଯେଉଁ ସାଇନ୍ ଇନ୍ ଦେଖିପାରୁଥିବେ, ଏହାରି ଉପରେ କ୍ଲିକ୍ କରିବା। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡ୍ୟାସବୋର୍ଡ଼ଟି ଆପଣମାନଙ୍କର ଏଇଭଳିଆ ପଳେଇ ଆସିବ। ଆଉ ଯେଉଁମାନେ ଆପ୍ଲାଏ କରିପାରିନାହାନ୍ତି, ଯେଉଁ ଆପଣମାନେ ଦେଖିପାରୁଥିବେ ଆପ୍ଲାଏ ସ୍କଲାରସିପ୍, ଆପଣ ସର୍ବପ୍ରଥମେ କ'ଣ କରିବେ? ସ୍କିମ୍ ଆଣ୍ଡ ଇଲିଜିବିଲିଟି ଏହାରି ଉପରେ କ୍ଲିକ୍ କରିବେ। ସର୍ବପ୍ରଥମେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଯଦି ଆପଣମାନଙ୍କର ସବୁକିଛି ଦେଖେଇବ, ବିଜୁ ଯୁବ ସଶକ୍ତିକରଣ ଯୋଜନା।
ଲାପଟପ୍ DBT ତ ଭ୍ୟୁ ଅଛି, ଯେଉଁ 5 ଫେବୃଆରୀ 2024 ରହିଛି। ତ ଆପ୍ଲାଏ ଅଛି, ଯାଇ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଡ୍ୟାସବୋର୍ଡ଼ଟି ସବୁ ପଳେଇ ଆସିବ। ଆପଣମାନେ କେଉଁ କ୍ୟାଟାଗୋରୀରେ ଯାଉଛନ୍ତି, କ୍ୟାଟାଗୋରୀ ଚୁଜ୍ କରିବେ। ଆପଣମାନଙ୍କ ଯେମିତି ଲିଷ୍ଟରେ ନାଁ ରହିଛି, ସେଇଭଳି ଆପଣ ଚୁଜ୍ କରିବେ। ତ ସେ SPD ଡେଟାଟା ଆପଣମାନେ ଯେଉଁ ଜଣାଉଥିଲେ, SPD data ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ଏଥିରେ କିଛି ନାଁ ଆପଣମାନଙ୍କର ଆସୁନାହିଁ, ତ ଆପଣମାନଙ୍କୁ ସର୍ବପ୍ରଥମେ କହି ରଖୁଛି, ତ ଆପଣମାନେ ଏହାକୁ ଯେଉଁ SP data ଉପରେ କ୍ଲିକ୍ କରିବେ, ଯେଉଁ ଆପଣମାନଙ୍କ ଟିକ୍ ଅଛି, ଏହାକୁ ଟିକ୍ କରିବେନି, ଏହାକୁ ଛାଡ଼ିଦେବେ, ସମ୍ପୂର୍ଣ୍ଣ କ୍ୟାନସେଲ୍ କରିଦେବେ। ଠିକ୍ ଅଛି, ଏହାକୁ ରଖିଦେବେ, କିଛି ଅସୁବିଧା ନାହିଁ। କାହିଁକିନା ଆପଣମାନଙ୍କର ଏଇ ଯେଉଁ ଲାପଟପ୍ DBTର ସ୍କିମ୍ଟି ପଇସା ଆପଣମାନଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଥାଏ। ତ ଆପଣମାନଙ୍କର ସର୍ବପ୍ରଥମେ କହି ରଖୁଛି, ଯଦି ଆପଣମାନଙ୍କର ମାଇ ଆଧାର ଷ୍ଟାଟସ୍ରେ ଆପଣମାନଙ୍କର ଯେଉଁ ବ୍ୟାଙ୍କଟି ଥିବ, ତ ଆପଣମାନଙ୍କର ସେଇ ବ୍ୟାଙ୍କରେ ପଇସାଟି କ୍ରେଡ଼ିଟ୍ ହେଇପାରିବ। ଆପଣମାନେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଜଣେଇଲି। ତ ଆପଣମାନେ ମାଇ ଆଧାର ଷ୍ଟାଟସ୍ଟି କେମିତି ଚେକ୍ କରିବେ, ଡେସ୍କ୍ରିପସନ୍ ତାର ଭିଡ଼ିଓ ମଧ୍ୟ ବନେଇ ଦେଇଛି, ତାର ଲିଙ୍କଟି ଆପଣମାନଙ୍କୁ ଦେଇଦେବି। ଆପଣମାନେ ଚାହିଁଲେ ସେ ଭିଡ଼ିଓଟାକୁ ଦେଖି ଆପଣମାନେ ବୁଝିପାରିବେ। ତ ବହୁତ କିଛି ଷ୍ଟୁଡେଣ୍ଟ ରହିଯାଉଥିଲେ, ସାର୍, SP data ମୋର କ'ଣ ଅଲଗା ନାଁ ଆସିଛି? ସେଇଟା କିଛି ସେମିତି କିଛି ହୁଏନି। ଆପଣମାନଙ୍କର ଆଧାର ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ତାମାନଙ୍କୁ ଆସିଥାଏ। ଠିକ୍ ଅଛି, ସର୍ବପ୍ରଥମେ ମୁଁ I agree ଉପରେ କ୍ଲିକ୍ କରିଦେଉଛି, କାହିଁକିନା ତାଙ୍କର ସେଇ ସେମ୍ ନାଁରେ ଅଛି। ତ ଆପଣମାନଙ୍କର ଏଠି ଦେଖିପାରୁଥିବେ, ଆପଣମାନଙ୍କର ବେସିକ୍ ଡିଟେଲ୍ ଷ୍ଟେଟ୍ ଚୁଜ୍ କରିବେ, ଆପଣମାନଙ୍କର ବ୍ଲକ୍ କ'ଣ ରହିଛି ଚୁଜ୍ କରିବେ ଆଧାର ଅନୁଯାୟୀ। ଠିକ୍ ଅଛି, ଆପଣମାନେ କେଉଁ ଭିଲେଜରୁ ବିଲଙ୍ଗ କରୁଛନ୍ତି, ଭିଲେଜ ଚୁଜ୍ କରିବେ, ପିନ୍କୋଡ଼୍ ଦେବେ, ଆପଣଙ୍କ ଆଡ୍ରେସ୍ରେ ହେଡ୍ ପୋଷ୍ଟ ଲେଖିକି ଦେଇପାରିବେ। ସବୁକିଛି ତଥ୍ୟ ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନେ କିଛି ତଥ୍ୟଟି ଦେଖନ୍ତୁ, ଆପଣମାନଙ୍କର ଷ୍ଟୁଡେଣ୍ଟ ଇନଫର୍ମେସନ୍ ଅପଡେଟ୍ ସକ୍ସେସଫୁଲ୍ ହେଇଯାଏ। ଏହାର ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର କୋର୍ସ ଇନଫର୍ମେସନ୍ର ଏଠି ଦେଖିପାରୁଥିବେ, କୋର୍ସ ଆପଣଙ୍କର 10thର ଆପଣଙ୍କର କୋର୍ସ ସିଲେକ୍ଟ ରହିବ। ଠିକ୍ ଅଛି, କୋର୍ସ ଏକ୍ସ ଚୁଜ୍ କରିବେ, ମାନେ ଆପଣ 10th BSc Odisha ରଖିବେ। ଆପଣଙ୍କର ପାସ୍ କେଉଁ ମସିହାରେ କରିଥିବେ ରଖିଥିବେ, 10thର ରୋଲ୍ ନମ୍ବର ଦେବେ, ଟୋଟାଲ୍ ମାର୍କ କେତେ ଥିଲା, ସିକ୍ୟୋର ମାର୍କ କେତେ ଥିଲା, ପରସେଣ୍ଟ ଅଟୋମେଟିକ୍ କାଲକୁଲେଟ୍ ହେଇ ଆସିବ। ବ୍ରାଉଜର କହିଛି, ଆପଣଙ୍କ ସାର୍ଟିଫିକେଟ୍ ଯେଉଁ ରହିଛି ବ୍ରାଉଜର କରିଦେବେ। ଠିକ୍ ଅଛି, ବ୍ରାଉଜର କରିସାରିଲା ପରେ ଆପଣମାନେ ତମ ତଥ୍ୟଟି ଇଏ ହେଇଯିବ। ଠିକ୍ ଅଛି, ତ ସେମିତି ଆପଣମାନଙ୍କର +2 ଚୁଜ୍ କରିବେ। +2 ଚୁଜ୍ କଲା ପରେ ଆପଣମାନଙ୍କର CH Odisha ରଖିବେ, ପାସିଂ ଇୟର୍ ରଖିବେ, ଆପଣଙ୍କର ରୋଲ୍ ନମ୍ବରଟି ଦେବେ, ସିକ୍ୟୋର ମାର୍କ କେତେ ଥିଲା, ଟୋଟାଲ୍ ମାର୍କ। ତ ଆପଣମାନଙ୍କ ଟୋଟାଲ୍ ମାର୍କ ଦେଇସାରିଲା ପରେ ସିକ୍ୟୋର କେତେ ରଖିଥିଲେ ଦେବେ, ଆପଣଙ୍କର ଅଟୋମେଟିକ୍ ମାର୍କ କାଲକୁଲେସନ୍ ହେଇଯିବ। ଆପଣଙ୍କର ସାର୍ଟିଫିକେଟ୍କୁ ବ୍ରାଉଜର କରିବେ। ଆଉ ଯେଉଁ ସାର୍ଟିଫିକେଟ୍ଟିକୁ ଆପଣ ବ୍ରାଉଜର କରିବେ, ଆପଣମାନଙ୍କୁ ସର୍ବପ୍ରଥମେ କରିଛି ମାର୍କସିଟ୍ ହିଁ ଦିଅନ୍ତୁ, କାହିଁକି ମାର୍କସିଟ୍ ହିଁ ହିସାବରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଥାଏ। ତ ଆପଣମାନଙ୍କର ମାର୍କସିଟ୍ଟିକି ହିଁ ଆପଣମାନେ ଦେବେ, ସାର୍ଟିଫିକେଟ୍କୁ ଦେବେ ନାହିଁ, କାହିଁକିନା ସେଥିରେ ପ୍ରୋବ୍ଲେମ୍ ହେବ ନାହିଁ, କିନ୍ତୁ ଦେଲେ ଆପଣମାନଙ୍କର ଭଲ। ତ ଏଇଠି ଆପଣମାନେ ଯଦି ପଢ଼ୁଥିବେ, ତ କଣ୍ଟିନ୍ୟୁ ଷ୍ଟଡି, ଯଦି ଆଉଟ୍ ଅଫ୍ ଷ୍ଟେଟ୍ରେ ପଢ଼ୁଥିବେ, ଆଉଟ୍ ଅଫ୍ ଷ୍ଟେଟ୍ ଚୁଜ୍ କରିବେ। ଯଦି ଆପଣ ନିଜ ଷ୍ଟେଟ୍ରେ ପଢ଼ୁଥିବେ, ତ ନିଜ ୱିଥିନ୍ ଷ୍ଟେଟ୍ ରଖିବେ। ତ ଡିଷ୍ଟ୍ରିକ୍ଟ କ'ଣ ରହିଛି, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଠିକ୍ ଅଛି, ରହିଛି ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କଲା ଯଦି ଯେଉଁମାନେ ଏଥିରେ ଆପଣମାନଙ୍କୁ କହି ରଖୁଛି, ଇନଷ୍ଟିଚ୍ୟୁଟ୍ ଯେଉଁମାନେ ପଢ଼ୁଥିବେ, ତ ଆପଣମାନେ କଣ୍ଟିନ୍ୟୁ ଅଫ୍ ଷ୍ଟଡିରେ ରଖିବେ, ଆଉ ଯେଉଁମାନେ ପଢ଼ୁନାହାନ୍ତି, non continue of any education ଷ୍ଟଡିରେ ରଖୁଥିବେ। ଠିକ୍ ଅଛି, ତ ଦେଖନ୍ତୁ, ଏଠି not continue study ଉପରେ କିଛି କଲା ପରେ ଆପଣମାନଙ୍କର ଓନ୍ଲି +2 ହିଁ ମାଗିବ। ଠିକ୍ ଅଛି, ଆପଣ +2 ସାର୍ଟିଫିକେଟ୍ ଦେଇକି ବ୍ରାଉଜର କରିନେବେ। ଠିକ୍ ଅଛି, ନେକ୍ସଟ ଉପରେ କଲେ ହେଇଯିବ। ଆଉ ଯେଉଁମାନେ ଷ୍ଟଡି ପଢ଼ୁଥିବେ, ତ କଣ୍ଟିନ୍ୟୁ ଷ୍ଟଡିରୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଯେଉଁ କଲେଜରେ ଆପଣ ପଢ଼ୁଥିବେ ସେଇ କଲେଜଟି ଚୁଜ୍ କରିବେ, ସେଇ କଲେଜ କେଉଁ ବ୍ଲକରୁ ଆସୁଛି ସେ ବ୍ଲକଟି ଚୁଜ୍ କରିବେ। ଇନଷ୍ଟିଚ୍ୟୁଟ୍ କ'ଣ ରହିଛି, ତ ଆପଣମାନେ ଇନଷ୍ଟିଚ୍ୟୁଟ୍ ଚୁଜ୍ କରିବେ। ସର୍ବପ୍ରଥମେ ଇନଷ୍ଟିଚ୍ୟୁଟ୍ ଚୁଜ୍ କରିନେଉଛି। ତ ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ ଶୋ କରିସାରିଲା ପରେ ନେଚର ଅଫ୍ କୋର୍ସରେ ଆପଣ ରଖିବେ, ଜେନେରାଲ ରଖିବେ। କୋର୍ସ ଯେଉଁ ରହିଛି ଆପଣ ସିଲେକ୍ଟ କରିବେ। ଠିକ୍ ଅଛି, ଆପଣମାନେ କେଉଁ କୋର୍ସ କରୁଛନ୍ତି +2 ପରେ, ଠିକ୍ ଅଛି, ସେଇ କୋର୍ସଟି ଆପଣ ସିଲେକ୍ଟ କରିବେ। କରିସାରିଲା ପରେ ଆପଣମାନେ ଦେଖିଥିବେ ବ୍ରାଞ୍ଚ, ଷ୍ଟ୍ରିମ୍, ଟ୍ରେଡ୍ କ'ଣ ଆପଣ କରୁଛନ୍ତି, ତ ଆପଣମାନେ ସେଇ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ତ ଆପଣମାନେ ଅନର୍ସ କ'ଣ ରଖିଥିବେ, ସେଇ ଅନୁସାରେ ଚୁଜ୍ କରିବେ। ଠିକ୍ ଅଛି, ଚୁଜ୍ କରିସାରିଲା ପରେ ଦେଖନ୍ତୁ ଆପଣମାନଙ୍କ course of current year study, ତ ଆପଣ ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ସେଇ ଅନୁସାରେ ଚୁଜ୍ କରିବେ। ଯେହେତୁ +2 ପରେ +3 ଫାର୍ଷ୍ଟ ଇୟର୍ ହିଁ ହେଇଥାଏ, ତ ଆପଣ ଫାର୍ଷ୍ଟ ଇୟର୍ ଚୁଜ୍ କରିବେ। ତ ଆପଣଙ୍କର ଆଡ଼ମିସନ୍ ଯେତେବେଳେ ହେଇଥିଲେ ତାର ଡେଟ୍ଟି ଆପଣ ଫିଲ୍ଅପ୍ କରିବେ। କେତେବେଳେ ଆପଣ ସେଇ ଡେଟ୍ ଆଡ଼ମିସନ୍ ନେଇଥିଲେ, ସେଇ ଡେଟ୍ଟି ଆପଣମାନେ ଫିଲ୍ଅପ୍ କରିବେ, କାହିଁକିନା ଆପଣ ସଠିକ୍ ଭାବରେ ଦିଅନ୍ତୁ। ଠିକ୍ ଅଛି, ଯେତେବେଳେ ଆପଣମାନେ ଆଡ଼ମିସନ୍ ହେଇଥିଲେ ତାର କିଛି ରିସିପ୍ଟ ଥିବ, ସେଇ ଆଡ଼ମିସନ୍ ନମ୍ବରଟା ହିଁ ଦିଅନ୍ତୁ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ admission date of current year, କେତେବେଳେ ଆପଣ କେଉଁ ଇୟର୍ରେ ଆଡ଼ମିସନ୍ ନେଇଥିଲେ ତା ବି ଆପଣ ଫିଲ୍ଅପ୍ କରିବେ। ସବୁକିଛି ତଥ୍ୟ ଭରି ନେଉଛି। ତ ଏଇଠି ଆପଣମାନଙ୍କୁ କହି ରଖୁଛି, ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର, ଯେତେବେଳେ ଆପଣମାନେ ଆଡ଼ମିସନ୍ ହେଇଥିଲେ ତ ଆପଣମାନଙ୍କର କ୍ଲାସ୍ର ରୋଲ୍ ନମ୍ବର ମିଳିଥିବ, ତ ସେଇ ରୋଲ୍ ନମ୍ବରଟାକୁ ପୁଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ସବୁ ତଥ୍ୟଟି ଠିକ୍ ରହିବ। ଆଉ ଆପଣମାନେ ଯେତେବେଳେ +3ରେ ଆଡ଼ମିସନ୍ ନେଇଥିଲେ, ସବୁ ଆଡ଼ମିସନ୍ ଡେଟ୍ଟି ଆପଣମାନଙ୍କର ଯାହା ଥିବ ସେଇ ଅନୁସାରେ ଆପଣ ପକାଇଦେବେ। ସର୍ବପ୍ରଥମେ ମୁଁ ଆଡ଼ମିସନ୍ ଡେଟ୍ଟି ଭରି ନେଉଛି, କାହିଁକିନା ଆଡ଼ମିସନ୍ ଡେଟ୍ଟି ରହିଛି ଆପଣଙ୍କର ବାଧ୍ୟତାମୂଳକ। ଯେତେବେଳେ ଆଡ଼ମିସନ୍ ଡେଟ୍ଟି ଆପଣ ନେଇଛନ୍ତି, ଆପଣମାନେ ଯେତେବେଳେ ଦେଖିଥିବେ କି +2ରେ ଆପଣମାନେ ଯେତେବେଳେ ପାସ୍ କରିଗଲେ, +3 ଯେତେବେଳେ ଆପଣ ଆପ୍ଲାଏ କରେ, ଯେତେବେଳେ ଇଣ୍ଟିମେସନ୍ ଲେଟର୍ଟି ବାହାରେ, ତ ଆପଣମାନଙ୍କ ଜଏନିଂ ଲେଟର୍ଟି ଯେ +3ରେ ଜଏନିଂ ନେବା ପାଇଁ, ତ ସେଇ ଡେଟ୍ଟି ଆପଣମାନେ ଚୁଜ୍ କରିନିଅନ୍ତୁ, ଯାହାଫଳରେ ମୁଁ ଚୁଜ୍ କରିନେଉଛି। ଠିକ୍ ଅଛି। ତ ଦେଇସାରିଲା ପରେ ଦେଖିପାରୁଥିବେ ଆପଣଙ୍କର details of last exam pass। ତ ଆପଣଙ୍କର ଲାଷ୍ଟ ଏକ୍ଜାମ୍ ପାସ୍ ଯେତେବେଳେ +2 ହେଇଥିଲା, +2 ଚୁଜ୍ କରିବେ। ଆପଣମାନଙ୍କର ସେକେଣ୍ଡ ଇୟର୍ କ'ଣ ଫାର୍ଷ୍ଟ ଇୟର୍, +2ର ସେକେଣ୍ଡ ଇୟର୍ ହିଁ ଥାଏ, କାହିଁକିନା ଫାର୍ଷ୍ଟ ଇୟର୍ ତ ନଥାଏ। ତ ଆପଣମାନେ ସେକେଣ୍ଡ ଇୟର୍ ଚୁଜ୍ କରିପାରିବେ। ପାସିଂ ଇୟର୍ ଆପଣମାନଙ୍କର ରହିବ, ଯାହା ଆପଣଙ୍କୁ ଉପରକୁ ଯଦି ଫିଲ୍ଅପ୍ କରିଥିବ ଦେଖେଇଦେବ, ଯଦି ଆପଣ ଦେଖାଉନାହିଁ ଆପଣ ଚୁଜ୍ କରିବେ। ଟୋଟାଲ୍ ମାର୍କ, ସିକ୍ୟୋର ମାର୍କ ଦେଖେଇବ। ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ବ୍ରାଉଜର ରହିଛି, ତ ସାର୍ଟିଫିକେଟ୍କୁ ବ୍ରାଉଜ୍ କରିଦେବେ। ଠିକ୍ ଅଛି। ସାର୍ଟିଫିକେଟ୍ରେ ବ୍ରାଉଜ୍ କଲେ ମାର୍କସିଟ୍ଟା କରନ୍ତୁ, ଲେଖୁଛନ୍ତି ମାର୍କସିଟ୍, ଦେଖିପାରୁଥିବେ ଏଠି ଆପଣଙ୍କର ଟୋଟାଲ୍ ମାର୍କ ଲେଖା ହେଇଥିବ। ତ ଆପଣମାନେ ମାର୍କସିଟ୍ ହିଁ ଦିଅନ୍ତୁ। ତ ଆପଣମାନେ କର୍ମ ଦେଇସାରିଲା ପରେ, ଅପଲୋଡ଼ କରିସାରିଲା ପରେ ଯେଉଁ ନେକ୍ସଟ ରହିଛି, ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, academy information update successfully, OK ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ସମ୍ପୂର୍ଣ୍ଣ ତଥ୍ୟଟି ଫିଲ୍ଅପ୍ ହେଇସାରିଥିବ। ଯେତେବେଳେ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କଲା ପରେ "I agree to followed by", ତ ଯେଉଁ ଯେତିକି ସାରା ଟିକ୍ ରହିଛି, ଟିକ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଟିକ୍ ଉପରେ କ୍ଲିକ୍ କଲା ପରେ ଯେଉଁ କନଫର୍ମ ଅଛି, କନଫର୍ମ କରିବେ। ଯଦି ଆପଣମାନଙ୍କୁ କିଛି ଭୁଲଭାଲ ରହିଯାଉଛି, ଉପରୁ ଆପଣ ଭଲ ଭାବରେ ଥରେ ଦେଖିଦେବେ, ତ ମଡ଼ିଫାଏ ମଧ୍ୟ କରିପାରିବେ। ଠିକ୍ ଅଛି। ତ କନଫର୍ମ ଉପରେ କ୍ଲିକ୍ କରନ୍ତୁ। "Proceed to apply the scholarship", Yes ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "Congratulation, you have the successfully apply the scholarship application. Please your application ନମ୍ବରଟି ରହିବ, Aadhaar number, tracking your application status। ଯଦି ଆପଣମାନେ ଆଧାର କାର୍ଡ଼ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ହେଇଯିବ। ଯଦି ଆପଣମାନଙ୍କର ଯେଉଁ ଏଠି ଲେଖିଥିବ, "Your Aadhaar number is not seeded with bank account 15 April 2022, please link your bank account." ଯେଉଁମାନଙ୍କର ଏଠି ଆପଣମାନେ କିଛି ପଢ଼ିକି ଆପଣମାନଙ୍କୁ ଜଣାଇ ଦେଉଛି। ତ ଏଠି ଆପଣମାନଙ୍କୁ ସର୍ଟରେ ଗୋଟେ ବୁଝି ଦେଉଛି। ଯେଉଁ ଆପଣମାନଙ୍କର ଏଇ ଏରରଟି ଆପଣମାନେ ଦେଖିପାରୁଥିବେ, ଏହାର ଅର୍ଥ ଆପଣଙ୍କୁ ଯଦି ଆପଣମାନଙ୍କ ବ୍ୟାଙ୍କରେ ଆଧାର ଆକାଉଣ୍ଟ ଲିଙ୍କ ନଥିବ, ତାହେଲେ ଯାହାଫଳରେ ଆପଣମାନଙ୍କର ଯେଉଁ ନିକଟସ୍ଥ ବ୍ୟାଙ୍କ ଥିବ, ଆପଣ ଯେଉଁ ଆକାଉଣ୍ଟଟି ଖୋଲିଥିବେ, ସେଇ ବ୍ୟାଙ୍କ ବ୍ରାଞ୍ଚକୁ ଯିବେ। ଗଲା ପରେ ଆପଣମାନଙ୍କର କ'ଣ କରିବେ ନା, ସେଠି ସାର୍ଙ୍କୁ କହିବେ ଯେ ସାର୍, ମୋର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ତ କରେଇ ଦିଅନ୍ତୁ। ସେମାନେ କରେଇଦେବେ। ସର୍ବପ୍ରଥମେ ଆପଣ କହି ରଖୁଛି, ତ ଆପଣମାନଙ୍କର ଯେଉଁ ମାଇ ଆଧାରଟି ରହିଛି, ମାଇ ଆଧାର ଷ୍ଟାଟସ୍ଟି ଆପଣ ଦେଖିଲା ପରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ, କେଉଁ ବ୍ୟାଙ୍କ ଆପଣମାନଙ୍କର ଲିଙ୍କ ରହିଛି, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ। ତାର ଭିଡ଼ିଓ ମଧ୍ୟ ଡେସ୍କ୍ରିପସନ୍ ତଳେ ଆପଣମାନେ ପାଇଯିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ। ତ ଆପଣମାନଙ୍କର ଆପ୍ଲାଏ ହେଇସାରିଲା ପରେ ଯେତେବେଳେ ଆପଣମାନେ ଷ୍ଟାଟସ୍ ଚେକ୍ କେମିତି କରିବେ, ତ ସମ୍ପୂର୍ଣ୍ଣ ଆପଣ ଆଉ ଥରେ କ୍ଲିକ୍ରେ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଜଣାଇ ଦେଉଛି, ସବୁ ତଥ୍ୟ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କଭର କରୁଛି, କାହିଁକିନା ବହୁତ କିଛି ଭିଡ଼ିଓଟି ଲମ୍ବା ହେଲେ ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇ ରହିବ, ଆପଣ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ। ଠିକ୍ ଅଛି। ତ ଡେସ୍କଟପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ତଳକୁ ସ୍କ୍ରଲ୍ କରିବେ। ଯଦି ଆପଣମାନେ କିଛି ସ୍କଲାରସିପ୍ ଆପ୍ଲାଏ କରିଥିବେ, ଶୋ କରିବ। ତ ସର୍ବପ୍ରଥମେ ମେନ୍ ଟପିକ୍ ଯେଉଁ ରହିଛି, ବିଜୁ ଯୁବ ସଶକ୍ତିକରଣ ଲାପଟପ୍ ଡ୍ୟୁଟି, ଏହା ରହୁଛି। ତ ଆପଣମାନେ ଭ୍ୟୁ ଆପ୍ଲିକେସନ୍ କ୍ଲିକ୍ କରିବେନି, ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପ୍ଲାଏଡ୍ ବାଇ ଷ୍ଟୁଡେଣ୍ଟ, ଏଥିରେ ଆପଣମାନଙ୍କର ପ୍ରୋସେସଟି କମ୍ପ୍ଲିଟ୍ ହେବ। ଠିକ୍ ଅଛି। ପୁନର୍ବାର ଯେମିତି ଅଥରାଇଜେସନ୍ ଭେରିଫିକେସନ୍ ହେଇକି ଗଲା ପରେ ଆପଣଙ୍କ ଏଥିରେ ଚାରୋଟି ଭେରିଫିକେସନ୍ ଟୋଟାଲ୍ ହେବ। ପ୍ରଥମେ ଆପ୍ଲାଏ ବାଇ ଷ୍ଟୁଡେଣ୍ଟ ହେଇଗଲା। ଏମିତି ଆଉ ତିନୋଟି ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ପଇସା ପାଇପାରିବେ। ତ ଷ୍ଟାଟସ୍ଟି ଏଇଭଳି ଆପଣମାନେ ଚେକ୍ କରୁଥିବେ। ଆପଣମାନେ ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହାୟତା କରିପାରିବି। ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରୁଛି ଭିଡ଼ିଓ ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରିଥିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଅଛି, ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଏହି ଚ୍ୟାନେଲ୍ ଥ୍ରୁରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.